ମିଳିବ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ 4 ଦିନ ବଜ୍ରପାତ ସହ ଝଡ଼ ବର୍ଷା ସମ୍ଭାବନା। ଆଗାମୀ 3 ଦିନ କୁଆପଥର ବର୍ଷା ହୋଇପାରେ। 24 ଘଣ୍ଟା ପାଇଁ ଝଡ଼ ବର୍ଷା ଏବଂ ବଜ୍ରପାତ ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବରଗଡ଼, ସୋନପୁର, ବୌଦ୍ଧ ଏବଂ ଯାଜପୁର। ବର୍ଷା ଏବଂ ବଜ୍ରପାତ ସହ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ନେଇ 24 ତାରିଖ ଯାଏଁ ଚେତାବନୀ ଜାରି ହୋଇଛି। ଗତ 24 ଘଣ୍ଟାରେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାରେ ସର୍ବାଧିକ 12.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବଲାଙ୍ଗୀରରେ 41.11 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
24 ଘଣ୍ଟା ପାଇଁ, ମାନେ ଆଜି ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆମେ ଅରେଞ୍ଜ ଆଲର୍ଟ ଦେଇଛୁ, ଅରେଞ୍ଜ ୱାର୍ଣ୍ଣିଂ ଦେଇଛୁ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ। ସେଠି ମୋଷ୍ଟଲି ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ କୁଆପଥର ବର୍ଷା ବି କାଁ ଭାଁ ଜାଗାରେ ହେଇପାରେ। ଆଉ ଯେତେବେଳେ ବର୍ଷା, ମତଲବ ବିଜୁଳି ଘଡ଼ଘଡ଼ି ଟାଇମ୍ରେ କିଛି ସେକେଣ୍ଡ ପାଇଁ ପବନ ବଢ଼ିପାରେ। ଗଷ୍ଟି ୱିଣ୍ଡ, ଝଟକା ପବନ ଯେଉଁ କହୁଛନ୍ତି, ସେଇଟା ବେଳେ କିଛି ସମୟ ପାଇଁ 50ରୁ 60 କିଲୋମିଟର ପର ଆୱାର ବି ହେବାର ସମ୍ଭାବନା ରହିଛି। ଆଉ ୟେଲୋ ୱାର୍ଣ୍ଣିଂ ଦେଇଛୁ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବରଗଡ଼, ସୋନପୁର, ବୌଦ୍ଧ, ଯାଜପୁର। ଆଉ ସେଇଟାରେ ଲାଇଟ୍ ଟୁ ମଡରେଟ୍ ବର୍ଷା ରହିବ, ତା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଟକା ପବନ ରହିବ 40ରୁ 50 କିଲୋମିଟର ପର ଆୱାରରେ। ଆଉ କାଲି ପାଇଁକା ମାନେ 21 ତାରିଖ ପାଇଁକି ବି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ଆମର ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା ଆଉ ସମ୍ବଲପୁର, ସୁନ୍ଦରଗଡ଼ ଠାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ଘଡ଼ଘଡ଼ି, ବିଜୁଳି ଆଉ ଗଷ୍ଟି ପବନ ରହିବ, ଝଟକା।